ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଆଜି ଚାଲନ୍ତୁ ପସାରୁଣୀ ପତ୍ରରେ ଆଜି ଗୋଟେ ରେସିପି ବନେଇବା। ଏଇ ଉପରୁ ପସାରୁଣୀ ପତ୍ର ଏବେ ତୋଳିବା। ଏବେ ଦେଖନ୍ତୁ, ଏଇଠି କେତେ ପସାରୁଣୀ ମାଡ଼ିଛି। ପସାରୁଣୀ ପତ୍ର ନେବା, ଏଠି ଆଜି ଆମେ ରେସିପି ବନେଇବା। ଦେଖନ୍ତୁ, କେତେ ବଢ଼ିଆ ବଡ଼ ବଡ଼ ପତ୍ର ହେଇଛି। ଏଇ ପତ୍ର ଉପରେ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଏ ଦେଖନ୍ତୁ ପସାରୁଣୀ ପତ୍ର। ଏବେ ଚାଲନ୍ତୁ, ଏ ପସାରୁଣୀ ପତ୍ରକୁ ଆମେ ବାଛିଦେବା। ତାପରେ ଭଲସେ ଆମେ ବାଛିଦେବା। ଏ ଦେଖନ୍ତୁ, ଆମର ପସାରୁଣୀ ପତ୍ର ବଛା ସରିଗଲା। ଏବେ ଚାଲନ୍ତୁ ପରିବା କାଟିବା। ଦେଖନ୍ତୁ, ବାଇଗଣ, ଆଳୁ, ଛୁଇଁ, ଟମାଟୋ। ଏବେ ଚାଲନ୍ତୁ ତା ସବୁ କଟାକଟି କରିଦେବା। ବେଲାରେ ଆମେ ପାଣି ଆଣିଛେ ହାରି। ଆମେ ସବୁ ପରିବା କାଟିଦେବା। ଏବେ ଦେଖନ୍ତୁ, ଆମର ପରିବା କଟା ସରିଗଲା। ଆମର କଟାକଟି ସବୁ ସରିଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି ଯେଉଁ ପରିବା ହେରିକା ଆମେ ସିଝାସିଝି କରିବା। ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇଦେଲେ। ଏବେ ଦେଖନ୍ତୁ, ଆମେ କରେଇ ବସେଇଦେଲେ। ଏବେ କରେଇରେ ପାଣି ଦେଇଦେବା। ଏ ପାଣି ଗରମ ହେଇଗଲେ ଆମେ ପରିବା ପକେଇବା। ନହେଲେ ବାଇଗଣ, ଛୁଇଁ କଇଁଚିଣା ହେଇଯିବ। ପାଣି ଟିକେ ଗରମ ହେଇଗଲେ ଆମେ ପରିବା ପକେଇବା। ଏବେ ଦେଖନ୍ତୁ, ପାଣି ଆମର ପୁରା ଗରମ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ଏବେ ପରିବା ସବୁ ପକେଇଦେବା। ତ ଆମେ ପରିବା ସବୁ ପକେଇଦେଲେ। ଚାଲନ୍ତୁ, ଏବେ ଲୁଣ ପକେଇଦେବା। ଏ ଲୁଣ ତ ପକେଇଦେଲେ। ଏବେ ହଳଦୀ ଗୁଣ୍ଡ ପକେଇବା। ଏବେ ତାକୁ ଆମେ ସିଝିବାକୁ ଛାଡ଼ିଦେବା। 5-10 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ପସାରୁଣୀ ପତ୍ର ବାଛିକି ରଖିଥିଲେ, ଏବେ ଚାଲନ୍ତୁ ଆକୁ ଏବେ ଧୋଇକି ଆଣିବା ହାରି। ଧୋଇକି ଆଣିକି ତାକୁ ଆମେ କାଟିବା। ଏବେ ଦେଖନ୍ତୁ, ଆମେ ଧୋଇକି ଆଣିଲେ ହାରି। ଚାଲନ୍ତୁ, ଏବେ କାଟିଦେବା। ଏବେ ଦେଖନ୍ତୁ, ତାକୁ ଆମେ କାଟିଦେବା। ଏମିତି ଛୋଟ ଛୋଟ କରିକି ତାକୁ ଆମେ କାଟିବା। ଏ କଟା ଆମର ସରିଗଲା। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ପାଣି ଅଳ୍ପ ଦେଇଦେବା। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଆମେ ତାଟିଆକୁ ତାକୁ ଢାଳିଦେବା। ଚାଲନ୍ତୁ, ଆମେ ସୋରିଷ ବାଟିବା। ଏବେ ସୋରିଷ ଦେଇଦେବା ଆମେ। ସୋରିଷ ତ ଦେଇଦେଲେ। ଏବେ ଜିରା ଅଳ୍ପ ନେଇଯିବା, ଶୁଖିଲା ଲଙ୍କା ଦୁଇଟା ନେଇଯିବା। ଏବେ ପାଣି ଦେଇଦେଇକି ଏବେ ଚାଲନ୍ତୁ ଯିବା ଗ୍ରାଇଣ୍ଡିଙ୍ଗ କରିବା। ଆମର ବିନା ପିଆଜ ରସୁଣରେ ହେବ, ତେଣୁ ଆମେ ଜିରା, ସୋରିଷ, ଲଙ୍କା ତାକୁ ନେଇଛେ। ଏବେ ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହେରି। ଏବେ ଚାଲନ୍ତୁ ଦେଖିବା ପରିବା ସିଝିଲାଣି କି ନାହିଁ। 10 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ ଏବେ ପରିବା ଦେଖିବା। ଏବେ ଦେଖନ୍ତୁ, ଏ ପରିବା ବି ଆମର ପୁରା ସିଝିଗଲାଣି। ଚାଲନ୍ତୁ ଏବେ ଆକୁ କାଢ଼ିଦେବା। ଆମେ ଜାଗାଟାକୁ କାଢ଼ିଦେବା ସବୁ ତ ପରିବା। ଆମେ ତ ସବୁ ପରିବା କାଢ଼ିଦେଲେ। ଏବେ କରେଇ ବସେଇବା। ଚାଲନ୍ତୁ ଶୁଖିଲା ଲଙ୍କା ପକେଇବା। ଏ ଶୁଖିଲା ଲଙ୍କା ପକେଇଦେଲେ। ଚାଲନ୍ତୁ ତେଲ ପକେଇଦେବା, ସୋରିଷ ତେଲ ପକେଇବା। ତାପରେ ସୋରିଷ ପକେଇବା। ଦେଖନ୍ତୁ, ଏ ସୋରିଷ ଫୁଟିଗଲାଣି। ଏ ସୋରିଷ ପୁରା ଭଲସେ ଫୁଟିଗଲେ ଯେଉଁ ବାଟିକି ରଖିଛେ ପସାରୁଣୀ ପତ୍ର, ଏବେ ତାକୁ ଦେବା। ଏବେ ଦେଖନ୍ତୁ, ସୋରିଷ ପୁରା ଫୁଟିଗଲାଣି। ଏବେ ଯେଉଁ ପସାରୁଣୀ ପତ୍ର ରଖିଛେ ତାକୁ ଏବେ ଢାଳିଦେବା। ଏବେ ଦେଖନ୍ତୁ, ଆମେ ସବୁ ପସାରୁଣୀ ବଟା ଢାଳିଦେଲେ। ତାକୁ ପୁରା ତେଲରେ ଆମେ ପୁରା ଭଲସେ ତାକୁ ଘାଣ୍ଟି ଦେବା। ତାକୁ ପୁରା ଘାଣ୍ଟି ଘାଣ୍ଟି ତା ଯେଉଁ ସ୍ମେଲଟା ହୁଏ, ସେ ସ୍ମେଲ ଯିବା ଯାକେ ତାକୁ ପୁରା ତେଲରେ ଆମେ ଘାଣ୍ଟିବା। ଏବେ ଦେଖନ୍ତୁ, ଆମେ ତାକୁ ତଥାପି 3-4 ମିନିଟ୍ ହେଲା ଆମେ ତାକୁ ତେଲରେ ପୁରା ଘାଣ୍ଟୁଛେ। ଦେଖନ୍ତୁ, ଇଏ ଆମର ତ ପୁରା ପାଣି ବି ତାର ମରିଗଲାଣି, ତା ସ୍ମେଲ ବି ଗଲାଣି ହାରି। ଏବେ ଆମେ ଯେଉଁ ଟମାଟୋ କାଟିକି ରଖିଛେ, ଏବେ ଏଇ ଟମାଟୋ ପକେଇବା। ଦେଖନ୍ତୁ, 2ଟା ଟମାଟୋ କାଟିକି ରଖିଥିଲେ, ଏବେ ଟମାଟୋ ପକେଇଦେବା। ତାକୁ ଟିକେ ଆମେ ପୁରା ତେଲରେ ତାକୁ ଟିକେ ଭାଜିଦେବା। ଆଉ ଏବେ ଯେଉଁ ସୋରିଷ ବାଟିକି ରଖିଛେ, ଏବେ ସୋରିଷ ବଟା ଦେଇଦେବା। ଏବେ ଦେଖନ୍ତୁ, ଏବେ ସୋରିଷ ବଟା ଆମେ ଢାଳିଦେବା। ଏବେ ସୋରିଷ ବଟା ଆମେ ଏବେ ଢାଳିଦେଲେ। ଏବେ ତାକୁ ଆମେ ସୋରିଷକୁ ଟିକେ ଭଲରେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଘାଣ୍ଟିବା। ଦେଖନ୍ତୁ, ଏ ଆମର ପୁରା ଭଲସେ ଫୁଟିଗଲାଣି। ଏବେ ତାକୁ ଘାଣ୍ଟି ଦେବା। ସାଙ୍ଗେ ସାଙ୍ଗେ ଘାଣ୍ଟିଲେ କ'ଣ ଇଏ ରାଇକିନା ହେଇଯାଏ ସୋରିଷଟା। ତେଣୁ ଟିକେ ଫୁଟିଗଲା ପରେ ଘାଣ୍ଟିଲେ ଆଉ ରାଇକିନା ଲାଗିବନି। ଏବେ ଚାଲନ୍ତୁ ଲଙ୍କାଗୁଣ୍ଡ ଅଳ୍ପ ପକେଇବା। ଏବେ ଲଙ୍କାଗୁଣ୍ଡ ଅଳ୍ପ ପକେଇଦେବା। ଆମେ ତ ପରିବା ସିଝାରେ ପକେଇଥିଲେ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଏଟାକୁ ଆମେ ସୋରିଷ ମସଲାକୁ ପୁରା ଭଲସେ ଟିକେ ଘାଣ୍ଟିବା। ଏ ଦେଖନ୍ତୁ, ଏ ଆମର ସୋରିଷ ମସଲା ପୁରା ତେଲରେ ପୁରା ଭଲସେ କଷି ହେଇଗଲାଣି। ଏବେ ଚାଲନ୍ତୁ, ଯେଉଁ ପରିବା ରଖିଥିଲେ ସିଝେଇକି, ଏବେ ପରିବା ସବୁ ଢାଳିଦେବା। ଏଟା ପୁରା ଭଲସେ ଆମେ ମିଶେଇ ଦେବା। ଆଉ ଅଳ୍ପ ଟିକେ ପାଣି ଦେବା। ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଟା ଆମର ପରିବା ସିଝିଛି, ସୋରିଷ ମସଲା ବି ତେଲରେ ପୁରା କଷି ହେଇଯାଇଛି। ଆଉ ବେଶୀ ନା, 3-4 ମିନିଟ୍ ଖଣ୍ଡେ ତାକୁ ପୁରା ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଟା ଆମ 3-4 ମିନିଟ୍ ହେଇଗଲାଣି। ଏ ଆମର ପସାରୁଣୀ ତରକାରୀ ବି ପୁରା ଭଲସେ ଫୁଟିଗଲାଣି। ଏ ବି ଦେହ ପାଇଁ ବହୁତ ଭଲ। ଏବେ ଆମର ରେଡି ହେଇଗଲା ପସାରୁଣୀ ପତ୍ର ତରକାରୀ, ପୁରା ରେଡି।
ଆଜି ନା ଆଣୁନ ଖାଇବାକୁ।
ହଉଛି ବା।
ମୁଁ ହାତ ଧୋଇକି ପଳେଇ ଆସିଲିଣି। ଆଜି କ'ଣ ସବୁ ସ୍ପେଶାଲ କରିଛ ଆଜି?
ପସାରୁଣୀ ପତ୍ର ତରକାରୀ।
ପସାରୁଣୀ ପତ୍ରରେ ଆଜି ତରକାରୀ ଗୋଟେ କରୁଛୁ?
ହଁ।
ଆରେ ବା, ତ ଆଗ ତାକୁ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଏଇଟା ପସାରୁଣୀ ପତ୍ର ତରକାରୀ ବୋଧେ?
ହଁ।
ଆଉ ତା ସାଙ୍ଗରେ ଏଇଟା କ'ଣ?
କୋଶଳା ଶାଗ ଭଜା।
ଆଉ ସଜନା ଛୁଇଁ ଆଳୁ ଭଜା।
ହଁ।
ଆଉ ଲୁଣ ଲଙ୍କା ପାଣି ଟିକେ ଦେଲେ ଟିକେ ଆଗ ଚକଟି ଦେବା ଟିକେ। ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇଛ ଆଉ ପସାରୁଣୀ ପତ୍ରରେ। ଆଉ ଏବେ ଆଗ ତାକୁ ଟେଷ୍ଟ କରିଦେବା।
ନାଇଁ?
ହଁ।
ଏ ଦେଖନ୍ତୁ, ପସାରୁଣୀ ପତ୍ରରେ ଦିନ ଆଜି ବନେଇଛନ୍ତି ତରକାରୀ। ଏବେ ଚାଲନ୍ତୁ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି। ଡାଲି ବା ଦରକାର ନାହିଁ। ଏଇ ଯେଉଁ ଝୋଳ ହେଇଛି, ଏଇ ଝୋଳରେ ଭାତ କିନ୍ତୁ ଗୋଳେଇକି ଖାଇବା। ନା, ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଆଉ ଏ କୋଶଳା ଶାଗ, ତାକୁ ଟିକେ ଲୁଣ ପାଣି ଟିକେ ମଡ଼େଇ ଟିକେ ଖାଇଦେବା। ସଜନା ଛୁଇଁ ଆଳୁ ଭଜା ନାଇଁ? ତାକୁ ଟିକେ ଲୁଣ ପାଣି ମଡ଼େଇ ଖାଇଦେବା। ଆଉ ଲୁଣ ପାଣି ମଡ଼େଇ ଖାଇଲେ ଟିକେ ଭଲ ଲାଗେ। ବଢ଼ିଆ ଲାଗେ। ନା, ସଜନା ଛୁଇଁ ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ପସାରୁଣୀ ପତ୍ର ତରକାରୀ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସଜନା ଛୁଇଁ ହେରିକା ପକେଇ ଦେଇଛ, ସେ ଆହୁରି ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ପସାରୁଣୀ ପତ୍ର ତରକାରୀ ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି, ବ୍ୟୁଟିଫୁଲ୍।